ରାଜନୀତି ଛାଡ଼ିବା ପରେ ମୁହଁ ଖୋଲିଲେ ତେଜସ୍ୱୀଙ୍କ ଭଉଣୀ ରୋହିଣୀ ଆଚାର୍ଯ୍ୟ। କହିଲେ, ହାରିବାର କାରଣ ପଚାରିବାରୁ ମୋତେ ଚପଲରେ ମାରିଲେ। ଲାଲୁ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ପାଟନା ରାବଡ଼ି ଆବାସ 10 ସର୍କୁଲାର ରୋଡ ଛାଡ଼ି ଶନିବାର ଦିଲ୍ଲୀ ଫେରିଯାଇଛନ୍ତି। କିଛି ଘଣ୍ଟା ପୂର୍ବରୁ ସେ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ତାଙ୍କ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ତାଙ୍କୁ ମହଙ୍ଗା ପଡ଼ିଛି। ସେ ଦିଲ୍ଲୀ ଫେରିବା ପୂର୍ବରୁ ପାଟନାରେ ସାମ୍ବାଦିକଙ୍କୁ ଭେଟିଥିଲେ ଓ କହିଛନ୍ତି, ମୋର କେହି ନାହାନ୍ତି, ମୋତେ ସେମାନେ ପରିବାରରୁ ବାହାର କରିଦେଇଛନ୍ତି। ସେ କହିଛନ୍ତି ଯେ ସାରା ଦୁନିଆ ପଚାରୁଛି ପାର୍ଟିର ଏପରି ହାଲ କିପରି ହେଲା, ହେଲେ ସେମାନେ ଦାୟିତ୍ୱ ନେବାକୁ ରାଜି ନୁହନ୍ତି। ସେ କହିଛନ୍ତି ଯେ ଯାହା ଦୁନିଆ ଜାଣେ ସିଏ ଚାଣକ୍ୟ ହେବେ, ତାଙ୍କୁ ପ୍ରଶ୍ନ କରାଯିବ। ଯେତେବେଳେ କାର୍ଯ୍ୟକର୍ତ୍ତା ଚାଣକ୍ୟକୁ ପ୍ରଶ୍ନ କରୁଛନ୍ତି, ସେତେବେଳେ ସଞ୍ଜୟ, ରମେଶ ଓ ତେଜସ୍ୱୀଙ୍କ ନାଁ ଧଇଲେ ତୁମକୁ ଘରୁ ବାହାର କରିଦିଆଯାଉଛି, ଆପଣଙ୍କୁ ଗାଳି କରାଯାଉଛି ଓ ଏପରିକି ଚପଲ ଉଠାଇ ମାରିବେ ବୋଲି ମଧ୍ୟ କହିଛନ୍ତି। ଏଥିରେ ଆପଣ କ'ଣ କରିବେ? ଏପରି ଲୋକଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ମୋର ଆଉ ପରିବାର ବୋଲି କେହି ନାହିଁ। ସେମାନେ ମୋତେ ଘରୁ ବାହାର କରିଦେଇଛନ୍ତି। ସେମାନେ ହାର ପାଇଁ ନିଜେ ଦାୟୀ ନେବେନି।
नहीं, मेरा कोई परिवार नहीं है। अब ये जा करके आप संजय, रमीज, तेजस्वी यादव से पूछिए, मेरा कोई परिवार नहीं है। वही लोग निकाला है हमको परिवार से, क्योंकि रिस्पॉन्सिबिलिटी लेना नहीं है उनको। पूरा दुनिया बोल रहा है जो चाणक्य बनेगा तो चाणक्य से आप सवाल पूछिएगा। जब कार्यकर्ता चाणक्य से सवाल कर रहा है, पूरा देश दुनिया सवाल कर रहा है कि पार्टी का ये ऐसा हाल क्यों हुआ। अब जब संजय, रमीज, इन लोग का नाम लीजिए तो आपको घर घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा, आपके ऊपर चप्पल उठा करके मारा जाएगा।
ତେବେ ସୂଚନା ଅନୁସାରେ ବିହାର ବିଧାନସଭା ନିର୍ବାଚନ ମହାଗଠବନ୍ଧନର ଶୋଚନୀୟ ପରାଜୟ ହୋଇଛି। ଏଥିରେ ମୁଖ୍ୟ ଘଟକ ଦଳ ଆରଜେଡି ଥିବାବେଳେ ତେଜସ୍ୱୀ ଯାଦବ ନିଜକୁ ବିରୋଧୀ ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିଲେ। ତେଜସ୍ୱୀଙ୍କ ଆସନ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଦଳକୁ ମାତ୍ର ଆଙ୍ଗୁଠି ଗଣତିରେ କିଛି ଆସନ ମିଳିଛି। ଏଥିରେ ଆରଜେଡି ଏବେ ବିହାରରେ ମଜବୁତ ବିରୋଧୀ ଦଳ ହେବା ଅବସ୍ଥାରେ ମଧ୍ୟ ନାହିଁ। ଏଣୁ ଦଳର କାର୍ଯ୍ୟକର୍ତ୍ତା ଓ କର୍ମୀ ପରାଜୟର କାରଣ ଜାଣିବାକୁ ଚାହୁଁଛନ୍ତି, ହେଲେ କେହି ଦାୟିତ୍ୱ ନିଜ ଉପରକୁ ନେଉନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।